ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭେଜ୍ ମାଛ ତରକାରୀ। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନିଯିବ ଘରେ ଥିବା ସାମଗ୍ରୀରେ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ଭେଜ୍ ମାଛ ବନେଇବା ପାଇଁ 4ରୁ 5ଟି ସାରୁକୁ ସିଝେଇକି ଚୋପା ଛଡ଼େଇ ରଖିଛି ଆଉ ଗୋଟେ କପ୍ ସୋୟାବିନ୍ ବଡ଼ିକି ପାଣିରେ ବତୁରେଇକି ଚୁପୁଡ଼ିକି ରଖିଦେଇଛି। ଏବେ ଆମେ ସୋୟାବିନ୍ ବଡ଼ିକି ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି ସୋୟାବିନ୍ ବଡ଼ି, 4ଟି କଞ୍ଚା ଲଙ୍କା ଦେଇଦେଉଛି। ଏବେ ଆକୁ ପାଣି ନ ଦେଇକି ଖାଲି ପେଷ୍ଟ ବନେଇ ନେବା। ଏବେ ଗୋଟେ ବାଉଲ ଦିହରେ ମୁଁ ସାରୁକୁ ଦେଇଦେଉଛି, ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଗରମ ମସଲା, ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ସୋୟାବିନ୍ ବଡ଼ିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ପଟାଟୋ ମାସର ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଆକୁ ଭଲସେ ଚକଡ଼ି ନେବେ। ଏବେ ଦେଖନ୍ତୁ, ମୁଁ ଆକୁ ଭଲସେ ଚକଡ଼ି ସାରିଲାଣି। ଆପଣମାନେ ଆ ଦେହରେ ବେସନ ବା ମଇଦା ଯାହା ବି ୟୁଜ୍ ବି କରିପାରିବେ। ମୁଁ ଏଥିରେ ମଇଦା ୟୁଜ୍ କରୁଛି। ମଇଦା ଏଥିରେ 2ରୁ 4 ଚାମଚ ଯାଏ ଆମେ ୟୁଜ୍ କରିବା। ଲାଷ୍ଟରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ଆମେ ଏହାକୁ ଗୋଳେଇ ନେବା। ଯେପର୍ଯ୍ୟନ୍ତ ଆମକୁ ବାଇଣ୍ଡିଙ୍ଗ ଠିକ୍ସେ ଲାଗିବ ତାହେଲେ ଠିକ୍ ଅଛି, ଯଦି ନ ଲାଗିବ ଆମେ ଆଉ ଟିକେ ମଇଦା ମିଶାଇକି ଚକଟି ନେବା। ଏବେ ଦେଖନ୍ତୁ, ମୋର ମିଶ୍ରଣଟା ରେଡ଼ି ହେଇଯାଇଛି। ମୁଁ ଏବେ ହାତରେ ତେଲ ଟିକେ ଦେଇକି ମିଶ୍ରଣକୁ ଆଣିକି, ମିଶ୍ରଣକୁ ଏମିତି ଗୋଲ କରିକି ଆଣିକି ଆମେ ହାତ ସାହାଯ୍ୟରେ ତାକୁ ଯେକୌଣସି ସେପ୍ ବି ଦେଇପାରିବା। ମୁଁ ଏବେ ଏଥିରେ ମାଛର ସେପ୍ ଦେଉଛି। ଦେଖନ୍ତୁ, ଏହିପରି ଆମେ ଚଟା ଚଟା କରିକି ଆମେ ଏଥିରେ ମଝିରେ ଟିକେ କଣା କରିକି ମାଛର ସେପ୍ ଦେଇନେବା, ଯେମିତି ମାଛ ଦେଖରେ ହିଁ ଦେଖାଯିବ। ଦେଖନ୍ତୁ, ଏବେ ଆମର ମାଛ ବି ବନିଗଲା। ଏହିପରି ଆମର ଯେତେ ମିଶ୍ରଣ ବାକି ଅଛି ସେମିତି ଆମେ ବନେଇ ନେବା। ଏବେ ଦେଖନ୍ତୁ, ଆମର ବନିଗଲା। ଏମିତି ଆମର ବାକି ଥିବା ମିଶ୍ରଣକୁ ବନେଇ ନେବା। ଏବେ ଦେଖନ୍ତୁ, ସବୁ ମାଛର ସେ ବନେଇ ଆଣିଛି। ଏବେ ପ୍ୟାନ୍କୁ ଗରମ କରି ରଖିଦେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି ମାଛକୁ ଭାଜିବା ପାଇଁ। ତେଲକୁ ଆମେ ଭଲସେ ଗରମ କରିବା ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ବି ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ମାଛ ଦେଇଦେଉଛି। ମାଛକୁ ଦେଲାବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଆମର ମାଛ ଆମର ହେଇଗଲାଣି। ଆମେ ତାକୁ ଓଲଟେଇ ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଓଲଟେଇ ସାରିଲିଣି। ଏବେ ଦେଖନ୍ତୁ, 2 ମିନିଟ୍ ଭିତରେ ଆମର ମାଛ ସବୁ ଭାଜି ହେଇଗଲାଣି। ମୁଁ ଏବେ ମାଛକୁ ସବୁ କାଢ଼ି ନେଉଛି। ଏବେ ମୁଁ ସବୁ ମାଛ କାଢ଼ି ନେଇଛି। ଏବେ ସେ ପ୍ୟାନ୍ରେ ତେଲ ଯେଉଁ ବହକିଛି, ସେଇ ତେଲ ଦେହରେ ମୁଁ ଗୋଟେ ବଡ଼ ପିଆଜର ପେଷ୍ଟ ବନେଇଥିଲି, ପେଷ୍ଟକୁ ଦେଇଦେଉଛି। ପିଆଜକୁ ଆମେ ପିଙ୍କ କଲର୍ ହେବା ଯାଏ ଟିକେ କଷି ନେବା। ପିଆଜ ଆମର ଟିକେ ଦେଖ ଲାଇଟ୍ ପିଙ୍କ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଗୋଟେ ମିନିଟ୍ ପାଇଁ କଷି ନେଉଛି। ଗୋଟେ ମିନିଟ୍ କଷିଲା ପରେ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ ଦେଇକି ଏବେ ଏଥିରେ ଗୋଟିଏ ଟମାଟରକୁ ପିଉରି କରି ରଖିଛି, ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ। ଏବେ ମସଲାକୁ ଟମାଟରକୁ ଟିକେ ଗୋଳେଇ ନେବା। ଗୋଟେ ମିନିଟ୍ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି କଷିବା, ଯେମିତି ପାଣି ଟିକେ ଦେଲେ ଜଲ୍ଦି ମସଲାଟା ବି ସିଝି ବି ଯିବ ଆଉ ଜଲ୍ଦି ତେଲ ବି ଛାଡ଼ି ଆସିବ। ପାଣି ଦେଇକି ଆମେ କଷି ଚାଲିବା ଯେପର୍ଯ୍ୟନ୍ତ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକି ଆଉ ମସଲାକୁ ଭଲସେ ଗୋଳେଇ ନେବା। ଏଥର ଗ୍ରେଭିକି ଆମେ ଭଲସେ ଫୁଟିବା ପାଇଁ ଛାଡ଼ି ନେବା।
ଏବେ ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଭେଜ୍ ମାଛକୁ ଦେଇଦେଉଛି। ମାଛକୁ ଦେଲା ପରେ ଆମେ ଫ୍ଲେମ୍କୁ ଲୋ ରଖିକି 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଲାଷ୍ଟରେ ଧନିଆ ପତ୍ର ଅଳ୍ପ ଦେଇଦେଇକି ଗ୍ୟାସ୍କୁ ବନ୍ଦ କରିନେଉଛି। ଏଥର ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମାଛ ତରକାରୀ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you. ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ।